ନମସ୍କାର, ଜନତା ଟିଭି ସ୍ୱାଗତ। କରୋନାର ପ୍ରକୋପ ସାରା ବିଶ୍ୱରେ ଓ ଆମ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ହୁ ହୁ ବଢ଼ୁଥିବା ଯୋଗୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ସାରା ରାଜ୍ୟରେ ଲୋକମାନେ ନିୟମ ନ ମାନି ରାସ୍ତାରେ ବୁଲୁଥିବା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଓ ସମ୍ବାଦ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପରେ ରାଜ୍ୟ ସରକାରଙ୍କ କଡ଼ା ଆଦେଶ କ୍ରମେ ଗୁଣୁପୁର ଆଇଆଇସିଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ପୁରୁଣା ଗୁଣୁପୁର ଓ ପୁରୁଣା ବସଷ୍ଟାଣ୍ଡରେ ସାମାଜିକ ଦୂରତ୍ୱ ଅବଲମ୍ବନ ନ କରିଥିବା ଯୋଗୁଁ 12ଟି ମୋଟର ସାଇକେଲ ଜବତ କରିଥିବା ବେଳେ ଆଜି ନୂତନ ବସଷ୍ଟାଣ୍ଡରେ ଥିବା ଏକ ଚା ଦୋକାନୀ ଏମ୍ ସତ୍ୟବର ପ୍ରସାଦ ରାଓକୁ under case number 55/20 under section 188, 269, 270 IPC Epidemic Disease Act ଅନୁସାରେ ଗିରଫ କରାଯାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ସେହିପରି ଆଜି ରାମନାଗୁଡ଼ା ଫରେଷ୍ଟ ଗେଟ୍ ନିକଟରେ ମଧ୍ୟ 5 ଜଣ ଯୁବକ ସାମାଜିକ ଦୂରତ୍ୱ ଅବଲମ୍ବନ କରିନଥିବା ଓ ଜିଲ୍ଲା ପ୍ରଶାସନକୁ ଆଦେଶକୁ ଅବମାନନା କରିଥିବା ଯୋଗୁଁ 5ଟି ଗାଡ଼ି ସିଜ୍ କରାଯାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।